ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଗୋଟିଏ ୟୁଟ୍ୟୁବର ବା ଗୋଟେ ୟୁଟ୍ୟୁବର ବନିବା ପାଇଁ ହେଲେ କ'ଣ କ'ଣ ଜିନିଷର ଆବଶ୍ୟକତା ରହିଥାଏ, ତ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି। ତ ଆଜି ମୁଁ ସେ ଗୁଡ଼ିଏ ଟପିକ୍ ଆପଣମାନଙ୍କୁ ଦେଉଛି ଯେ କି କ'ଣ କ'ଣ ଜିନିଷ ଆବଶ୍ୟକତା ପଡ଼ିଥାଏ। ତ ସିଏ ହେଉଛି ଆପଣଙ୍କର ସେଲ୍ଫ ଷ୍ଟିକ୍। ଆପଣ ରୋଡ଼ରେ ଯାଉଛନ୍ତି କି ଆପଣଙ୍କ ଯେକୌଣସି ପାର୍କରେ ବନୁଛି, ତ ସେଲ୍ଫ ଷ୍ଟିକ୍ର ଆବଶ୍ୟକତା ଅଛି। ଆଉ ଆପଣ ଯଦି ସେଲ୍ଫ ଷ୍ଟିକ୍ ସଙ୍ଗେ ସଙ୍ଗେ ଏହାର ମାଇକ୍ର ବି ମଧ୍ୟ ଆବଶ୍ୟକତା ଅଛି, କାହିଁକି ଆପଣ ମାଇକ୍ରେ ଗଲେ ଭଏସ୍ ଆପଣଙ୍କ କ୍ଲିୟର୍ ହେବ। ଆପଣ ଦେଖିପାରୁଛନ୍ତି, ବହୁତ କମ୍ ପ୍ରାଇସ୍ ଆସିବ। ସେଲ୍ଫ ଷ୍ଟିକ୍ ଆପଣଙ୍କର 200 ଭିତରେ ଏମିତିରେ ଆସିଯିବ ପ୍ରାଇସ୍ ଆପଣଙ୍କର। ଆଉ ରହିଲା ମାଇକ୍, ମାଇକ୍ର ତ ପ୍ରାଇସ୍ ବହୁତ କମ୍ ଆସିବ, ବୋଲେ 200 250 ଭିତରେ ଆପଣଙ୍କର ଆସିଯିବ। ଆଉ ତୃତୀୟତଃ ରହୁଛି, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଯେଉଁ ଆମର ରହିଛି ରିଙ୍ଗ ଲାଇଟ୍। ଆପଣ ଜାଣୁଥିବେ, ୟାକୁ ତ ନିହାତି ଆବଶ୍ୟକ ରହିଛି କି ଆପଣ ଯଦି ଜଣେ ବ୍ଲଗର ହେଇଛନ୍ତି କି ଘରେ ଅଛନ୍ତି, ତ ଘରେ ପାଇଁ ଆବଶ୍ୟକତା ନିହାତି। ରୋଡ଼ରେ ତ ଆବଶ୍ୟକତା କିଛି ନାହିଁ ନା। ତ ଆପଣ ଯଦି ୟୁଟ୍ୟୁବର ହେଇଛନ୍ତି, ତ ଘରେ କୌଣସି ଭିଡ଼ିଓ ବନେଇବା ପାଇଁ ରିଙ୍ଗ ଲାଇଟ୍ର 100% ଆବଶ୍ୟକତା ରହିଛି। ଇଏ ବି ପ୍ରାଇସ୍ ବି କମ୍ ଆସିବ, କଷ୍ଟ ଯଦି 500, 600, ତ ଆପଣ ଯେଉଁ କଷ୍ଟ ନେଇପାରିବେ। ଆଉ ତୃତୀୟତଃ ହେଉଛି ଦେଖ, ଚତୁର୍ଥ ଦେଖିବା ଏଇ ଜିନିଷଟା ଯେଉଁ ଗ୍ରୀନ୍ କପଡ଼ା। ତ ଗ୍ରୀନ୍ କପଡ଼ା ହେଲେ ଆପଣ ହେଉଛୁ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ଗ୍ରାଫିକ୍ ଡିଜାଇନ୍ ଦେବା ପାଇଁ ମୋ ଭଲ ସୁବିଧା ହେବ। ଆଉ ତୃତୀୟତଃ ଆପଣମାନଙ୍କୁ ମୁଁ ଦେଖେଇବି, ଇଏ ହେଉଛି ବ୍ଲାକ୍। ବ୍ଲାକ୍ କପଡ଼ାରେ ଆପଣ ଯାହା ଗ୍ରାଫିକ୍ ଲଗେଇବା ପାଇଁ ଚାହିଁବେ ଲଗେଇ ପାରିବେ। ଇଏ ବି ମାର୍କେଟକୁ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ତ ଏତିକି ସରଞ୍ଜାମ ଆପଣଙ୍କୁ ଆବଶ୍ୟକତା ରହିଛି। ଗୋଟିଏ ରହିଛି ଆପଣଙ୍କର ରିଙ୍ଗ ଲାଇଟ୍, ବ୍ଲାକ୍ କପଡ଼ା, ଗ୍ରୀନ୍ କପଡ଼ା, ଆପଣ ସେଲ୍ଫି ଷ୍ଟିକ୍ ଏବଂ ମାଇକ୍। ତ ଏଇ ପାଞ୍ଚଟି ଜିନିଷ ଆପଣ ହେଲେ ଗୋଟେ ୟୁଟ୍ୟୁବର ପାଇଁ ଆବଶ୍ୟକତା ଏସବୁ ଜିନିଷ ରହିଛି। ତ ଆପଣ ଘରେ ହୁଅନ୍ତୁ, ବାହାରେ ହୁଅନ୍ତୁ, ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହେଇକି ବନେଇପାରିବେ ଆଉ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ବନେଇପାରିବେ ଏଇ ପାଞ୍ଚଟା ଜିନିଷ ଆପଣଙ୍କ ପାଇଁ ହେଲେ। ତ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି କି ଆପଣ ଏଇସବୁ ଜିନିଷ, ତ ଅର୍ଡ଼ର କରି ନିଅନ୍ତୁ। ଆପଣ ଯଦି ଗୋଟେ ୟୁଟ୍ୟୁବର ହେଇଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ଭଲ ଭଲ ଗ୍ରାଫିକ୍ ଡିଜାଇନ୍ ବନେଇବା ପାଇଁ ହେଲେ ଏଇସବୁ ଜିନିଷର ଆବଶ୍ୟକତା ରହିଛି।